କଟକରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ସେ ରାଜଧାନୀ ଭୁବନେଶ୍ୱରରୁ ବାହାରିଥିଲେ, ଏବେ କଟକରେ ପହଞ୍ଚିଛନ୍ତି। ଆପଣ ଚିତ୍ର ଦେଖିବାକୁ ପାଉଛନ୍ତି, କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଗବେଷଣା ଅନୁଷ୍ଠାନ ଏନ୍ଆର୍ଆର୍ଆଇକୁ ଆସିବେ ଏବଂ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦ୍ୱିତୀୟ ଭାରତୀୟ ଧାନ କଂଗ୍ରେସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଏବଂ କଟକରେ ସେ ପହଞ୍ଚି ସାରିଛନ୍ତି। କଟକରେ କେମିତି ପରିବେଶ ରହିଛି, କେମିତି ପ୍ରସ୍ତୁତି ରହିଛି, ସୁରକ୍ଷା ବନ୍ଦୋବସ୍ତକୁ କେମିତି ଏଠି କଡ଼ାକଡ଼ି କରାଯାଇଛି, ତାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖେଇଛୁ। କଟକରେ ଏବେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ସ୍ଥାନରେ। ବିଦ୍ୟାଧରପୁର ସ୍ଥିତ ଏନ୍ଆର୍ଆର୍ଆଇରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଏଠି ଯୋଗଦେବେ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବିଶେଷ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଠି ମୁଁ କହି ରଖିବାକୁ ଚାହିଁବି, 10:45ରେ ରାଷ୍ଟ୍ରପତି ଏନ୍ଆର୍ଆର୍ଆଇ ଖେଳ ପଡ଼ିଆରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, ସେ ପହଞ୍ଚି ସାରିଛନ୍ତି। 11ଟାରୁ 12ଟା ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ରହିଛି। ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, କଟକରେ ରାଷ୍ଟ୍ରପତି ପହଞ୍ଚି ସାରିଥିବା ଖବର ଆସୁଛି, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ତିନୋଟି ହେଲିକପ୍ଟର ଏଇ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଏନ୍ଆର୍ଆର୍ଆଇର କ୍ୟାମ୍ପସ୍ ବାହାରେ ଜାତୀୟ ରାଜପଥ କଡ଼ରେ, ସେଇ ଆକାଶ ମାର୍ଗରେ ଏବେ ଗଲା ଏବଂ ଯେଉଁ ହେଲିପ୍ୟାଡ୍ କରାହେଇଛି ଏନ୍ଆର୍ଆର୍ଆଇ କ୍ୟାମ୍ପସ୍ ପରିସର ପଡ଼ିଆ ଭିତରେ, ସେଠି ସେଟା ଅବତରଣ କରିଛି। ଟିକେ ମୁଁ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ଅଛନ୍ତି ନୃସିଂହ ପ୍ରସାଦ ପଣ୍ଡା, ଆପଣଙ୍କୁ ଦେଖେଇବେ। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇ ଯେଉଁ ରାସ୍ତା ରହିଛି, ଲମ୍ବା ରାସ୍ତା ଆପଣ ଦେଖୁଛନ୍ତି, ଗୋଟେ ଷ୍ଟ୍ରେଟ୍ ପ୍ୟାସେଜ ଏଠି ଯାଇଛି ପୁରା ଶେଷ ପର୍ଯ୍ୟନ୍ତ, ପାଖାପାଖି ଅଧ କିଲୋମିଟରରୁ ଅଧିକ ଏ ରାସ୍ତାର ଦୈର୍ଘ୍ୟ ରହିଛି। ସେଇ ପଟକୁ ପଡ଼ିଆଟି ରହିଛି ଏବଂ ସେଇ ପଡ଼ିଆରେ ହେଲିକପ୍ଟର ଅବତରଣ କରିସାରିଛି। ଏବଂ ଏଇ ଯେଉଁ ରୁଟ୍ ଲାଇନ୍ ରହିଛି, ଏଇଠାରୁ ଯେଉଁ ଅଡିଟୋରିୟମ ହଲ୍ ରହିଛି, ମୁଁ ଯେଉଁ ଜାଗାରେ ଏବେ ଅଛି ମୋ ଠାରୁ ଅଡିଟୋରିୟମ ହଲ୍ର ଦୂରତା ପାଖାପାଖି 150 ମିଟର ବୋଲି ଆମେ କହିପାରିବା। ଏଇ ହେଲିପ୍ୟାଡ୍ ଏବଂ ଅଡିଟୋରିୟମ ହଲ୍ ଏଇ ପର୍ଯ୍ୟନ୍ତ ଯେଉଁ ଦୂରତା ରହିଛି ପାଖାପାଖି 400ରୁ 500 ମିଟର। ସେଇ ରୁଟ୍ ଲାଇନ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 17 ପ୍ଲାଟୁନ୍ ପୁଲିସ ଫୋର୍ସ ପୁରା ତାଙ୍କର ଏ ଗସ୍ତ ପାଇଁ ନିୟୋଜିତ ହୋଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର। ଏବଂ ଆଜି ଗୋଟେ ଐତିହାସିକ ଦିନ, ଗୋଟେ ବହୁତ ଆମେ କହିପାରିବା ସ୍ମରଣୀୟ ଦିନ ଏହି ଅନୁଷ୍ଠାନ ପାଇଁ। 1946ରେ ପ୍ରତିଷ୍ଠା ହେଇଥିଲା ଏହି ଅନୁଷ୍ଠାନର, ୟା ଭିତରେ 76 ବର୍ଷ ବିତିଗଲାଣି, ଗୋଟେ ଲମ୍ବା ଯାତ୍ରା। ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ପ୍ରଥମ ପ୍ରଧାନମନ୍ତ୍ରୀ ଆମ ଦେଶର, ଏଇ ଜାଗାକୁ ଆସିଥିଲେ ଏବଂ ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ଏବଂ ଏଇଥିପାଇଁ ବିଶେଷ ଭାବରେ ଏଇ ଅନୁଷ୍ଠାନ ଉତ୍ସାହିତ, ଏଇ କଟକ ସହରବାସୀ ଉତ୍ସାହିତ। ସେ ହେଉଛନ୍ତି ଏ ମାଟିର ଝିଅ, ଆମ ଓଡ଼ିଶାର ମାଟି, ପାଣି, ପବନ, ଜଙ୍ଗଲ ସହିତ ଭିତରେ ବଢ଼ିଥିବା ସେ ହେଉଛନ୍ତି ଆମର ଗର୍ବ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏବଂ ଆଜି ସମସ୍ତଙ୍କର ଅପେକ୍ଷା ରହିଛି ତାଙ୍କର ଉଦ୍ବୋଧନରେ, ତାଙ୍କର ଅଭିଭାଷଣରେ ସେ କ'ଣ କହିବେ ଏଇ ଅଡିଟୋରିୟମ ହଲ୍ ଭିତରେ।
ଜୟ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ହେଇଗଲେ, କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ହେଇଗଲେ, ରାଜ୍ୟ କୃଷି ମନ୍ତ୍ରୀ ହେଇଗଲେ, ଏମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା, ସେମାନେ ସମସ୍ତେ ପହଞ୍ଚି ସାରିଛନ୍ତି ଜୟ?
ଦେଖନ୍ତୁ, ଯାହା ଆମ ପାଖରେ ଯଦିଓ ଆନୁଷ୍ଠାନିକ ଭାବରେ ଏ ନେଇ କୌଣସି ପ୍ରକାର ସୂଚନା ନାହିଁ ଯେ ଯେଉଁମାନେ ସମ୍ମାନିତ ଅତିଥି ଅଛନ୍ତି, ବିଶେଷ ଅତିଥି ଅଛନ୍ତି, ଆମ ରାଜ୍ୟର କୃଷି ମନ୍ତ୍ରୀ, ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ମଧ୍ୟ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ମଧ୍ୟ ବିଶେଷ ଅତିଥି ଭାବରେ ଏଠିକି ତାଙ୍କୁ ନିମନ୍ତ୍ରଣ କରାଯାଇଛି। ତ ସେମାନଙ୍କର ଏଠି ପହଞ୍ଚିବା ନେଇ ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ କୌଣସି ନାହିଁ। କେବଳ ଆମେ ଏଠି ଭିଜୁଆଲକୁ ଅପେକ୍ଷା କରିଛୁ ଯେ କେଉଁ କେଉଁମାନେ ଆସୁଛନ୍ତି ସେ ରାସ୍ତା ଦେଇକରି, ଏବଂ ସେଇଥିରୁ ହିଁ ସ୍ପଷ୍ଟ ହେଇଯିବ। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ ସମସ୍ତେ ଏବେ ଆସିକି ପହଞ୍ଚି ସାରିଲେଣି ଏବଂ ଆଉ ଅଳ୍ପ ସମୟ ଭିତରେ ସେ ଯେଉଁ ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ। ଏଇଟା ଦ୍ୱିତୀୟ ଜାତୀୟ ଧାନ କଂଗ୍ରେସ, ଗୋଟେ ବହୁତ ବଡ଼ ଅବସର ସମସ୍ତଙ୍କ ପାଇଁ। ଏବଂ ଯେଉଁ ବିଷୟ ରଖାଯାଇଛି ଏଇ ଚାରିଦିନିଆ ସମ୍ମିଳନୀର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଆମର ଖାଦ୍ୟ ସଙ୍କଟ କଥା କୁହନ୍ତୁ, ସାମ୍ପ୍ରତିକ ବୈଜ୍ଞାନିକ ବିକାଶ କଥା କୁହନ୍ତୁ, ଧାନ ଅନୁସନ୍ଧାନରେ ଯେଉଁ ଚେଞ୍ଜେସ୍ ଆସିଛି, ପରିବର୍ତ୍ତନ, ତାକୁ କଥା କୁହନ୍ତୁ, ତା ବିଷୟରେ କୁହନ୍ତୁ। 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ଆସୁଛନ୍ତି, ଆଫ୍ରିକା, ଫିଲିପାଇନ୍ସ ଭଳି ଦେଶରୁ ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି, ରିସର୍ଚ୍ଚର୍ସ ମାନେ ଆସୁଛନ୍ତି, ସ୍କଲାର୍ସ ମାନେ ଆସୁଛନ୍ତି, ଛାତ୍ରଛାତ୍ରୀ ଆସୁଛନ୍ତି, କୃଷି ସହିତ ଯୋଡ଼ି ହୋଇ ରହିଥିବା ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଦେଶର ବିଭିନ୍ନ କୋଣରୁ।
ତାହେଲେ ଜୟ, ଏହି ବିଶେଷ ମୁହୂର୍ତ୍ତ କେବଳ ଜାତୀୟ ଗବେଷଣା ଅନୁଷ୍ଠାନ ପାଇଁ ନୁହେଁ, ତମାମ ଅତିଥିମାନଙ୍କ ପାଇଁ ବୋଲି କୁହାଯାଇପାରେ, ଯେଉଁମାନେ ଦେଶ ବିଦେଶରୁ 300ରୁ ଅଧିକ କୃଷି ବୈଜ୍ଞାନିକ ଆସୁଛନ୍ତି ସେମାନଙ୍କ ପାଇଁ ବୋଲି କୁହାଯାଇପାରେ, ଯେଉଁମାନେ ସିଧାସଳଖ ଆଜି ମହାମହିମଙ୍କୁ ଶୁଣିବେ।
ଦେଖନ୍ତୁ, ଏଇଟା ନିହାତି ଭାବରେ ଗୋଟେ ବଡ଼ ସୌଭାଗ୍ୟର କଥା, ମହାମହିମ ରାଷ୍ଟ୍ରପତିଙ୍କୁ କଟକ ମାଟିରେ NRI ପରିସର ଭିତରେ ଅଡିଟୋରିୟମ ହଲରେ ଶୁଣିବାର ଭାଗ୍ୟ ଆଜି ଅନେକ ଲୋକଙ୍କର ହାତରେ ପଡ଼ିଛି ବୋଲି ଆମେ କହିପାରିବା। ଏବଂ ଅନେକ ଲୋକ ଏମିତି ଅଛନ୍ତି ଏ ପରିସର ବାହାରେ ମଧ୍ୟ। ବହୁତ ବଢ଼ିଆ ଜବରଦସ୍ତ କ୍ରେଜ୍ ଆମେ ଦେଖୁଛୁ ଲୋକମାନଙ୍କ ଭିତରେ ଯେ ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ଝଲକ ଦେଖିବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ ଏଠି ଶହ ଶହ ଲୋକମାନେ ରାସ୍ତା କଡ଼ରେ ଲାଇନ୍ ଲଗେଇ ଅପେକ୍ଷା କରି ରହିଛନ୍ତି। ସେ ଦୃଶ୍ୟ ମଧ୍ୟ ଟିକେ ଗୋଟେ ଝଲକ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଅନୁରୋଧ କରି ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡା ଆପଣଙ୍କୁ ଦେଖେଇବେ ଏବଂ ଆମେ ପୁଣି ଫେରି ଆସିବା ସେଇ ତାଙ୍କର ଯେଉଁ ମୁଖ୍ୟ ରାସ୍ତା ରହିଛି ସେଇଠିକି। ଟିକେ ମୁଁ ଲୋକମାନଙ୍କ ଭିଜୁଆଲ ଟିକେ ଦେଖେଇବାକୁ ଅନୁରୋଧ କରିବି। ଆପଣ ଦେଖୁଛନ୍ତି ଏତେ ସଂଖ୍ୟାରେ ଲୋକ ଏଠି ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ସେମାନେ କେମିତି ଦେଖିବେ। ଏଇଥିରୁ ଆପଣ ବୁଝିପାରୁଥିବେ ଏ ମାଟିର ଝିଅ ପାଇଁ ତାଙ୍କର ଭଲ ପାଇବା ସେମାନଙ୍କ ମନ ଭିତରେ କେତେ ଅଛି। ଏବଂ ଯେହେତୁ ସେ ଏଇ ମାଟି ପାଣି ପବନରେ ବଢ଼ିଛନ୍ତି, ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି, ଚାଷକୁ ନେଇକି, ଚାଷୀକୁ ନେଇକି, କୃଷିକୁ ନେଇକି, ଧାନ ଫସଲକୁ ନେଇକି, ଧାନ ଗବେଷଣାକୁ ନେଇକି, ଧାନ ଚାଷକୁ ନେଇକି ସେ କେଉଁ ପ୍ରକାର ତାଙ୍କ ଅଭିଭାଷଣରେ ଏ ବିଷୟକୁ ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଆପଣ ଦେଖୁଛନ୍ତି କାର୍କେଟରେ ଯେତେ ଗୁଡ଼ିଏ ଗାଡ଼ି ରହିଛି, 50ରୁ ଉର୍ଦ୍ଧ୍ୱ ଗାଡ଼ି ଆମେ ଦେଖୁଥିଲୁ ଏଠି କାର୍କେଟରେ ସେମାନଙ୍କୁ ବ୍ୟବହାର କରାଯାଇଛି। ଗୋଟେ ଟାଇଟ୍ ସିକ୍ୟୁରିଟି ଆମେ ଏଠି ଦେଖୁଛୁ। ବ୍ଲୁ ବୁକ୍ ଅନୁଯାୟୀ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଭିତରେ ଯାହା ଯାହା ରହିଛି, ଜାମର ଭେହିକିଲ୍ ଠାରୁ ଆରମ୍ଭ କରି ବିଭିନ୍ନ ସିକ୍ୟୁରିଟି ଏଜେନ୍ସିର ଅଫିସିଆଲ୍ସ ମାନେ ସମସ୍ତେ ଅଛନ୍ତି। ଆପଣ ଦେଖୁଛନ୍ତି କାର୍କେଟର ଗାଡ଼ି ଗୁଡ଼ିକ ଗୋଟିଏ ପରେ ଗୋଟିଏ ସେ ଅଡିଟୋରିୟମ ହଲ୍।
ଖାସ କରିକି ଯାଏ କଟକବାସୀଙ୍କ ପାଇଁ ଗୋଟେ ବିଶେଷ ମୁହୂର୍ତ୍ତ ବୋଲି କୁହାଯାଇପାରେ। କଟକ ଆସିବାରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଦେଶର ପଞ୍ଚମ ରାଷ୍ଟ୍ରପତି। ତାଙ୍କ ପୂର୍ବରୁ ରାଷ୍ଟ୍ରପତି ଥିବା ସମୟରେ ନୀଲମ ସଞ୍ଜୀବ ରେଡ୍ଡି ଆସିଥିଲେ, ଜ୍ଞାନୀ ଜୈଲ ସିଂ ଆସିଥିଲେ, ଆର୍ ଭେଙ୍କଟ ରମଣ ଆସିଥିଲେ ଏବଂ ରାମନାଥ କୋବିନ୍ଦ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କଟକ ଆସିଥିଲେ।
ଦେଖନ୍ତୁ, ଐତିହାସିକ ମାଟି ଏ କଟକ ମାଟି, ସାଂସ୍କୃତିକ ପ୍ରାଣକେନ୍ଦ୍ର, ଆମର ଗର୍ବ ଗୌରବ। ଏଇ ମାଟିକୁ ଅତୀତରେ ଅନେକ ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ପଦାର୍ପଣ କରିଛନ୍ତି, ତାଙ୍କର ଭାବନା ତାଙ୍କର ସେୟାର କରିଛନ୍ତି ଏ ସହରବାସୀଙ୍କ ସହିତ, ସହରବାସୀଙ୍କ ଆଗରେ ସେମାନଙ୍କର କଥା ରଖିଛନ୍ତି।